ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ନ୍ୟୁ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆଜି ହେଉଛି 30 ତାରିଖ। ତ ଆଜି ସମସ୍ତେ କହୁଛନ୍ତି କ'ଣ ରାକ୍ଷୀ ପୂର୍ଣ୍ଣିମା ତ ହେବନି। ତ ଆମେ ରାକ୍ଷୀ ବି କିଣାକିଣି କିଛି ବି କରିନୁ। ସମସ୍ତେ କନଫ୍ୟୁଜ୍ରେ ଅଛନ୍ତି ଯେ ଆଜି ହେବ କି କାଲି। ତ କିନ୍ତୁ ନ୍ୟୁଜ୍ରେ ଯେଉଁଟା ଥିଲା କି ରାତି 9ଟାରୁ ଦିନ 7ଟା, ତ ସକାଳୁ ସକାଳୁ ରାକ୍ଷୀ ରାତିରେ ବି ତ କ'ଣ ବାନ୍ଧି ହେବନି ବୋଲି କହୁଛନ୍ତି। ତ କ'ଣ ହେବ କ'ଣ ନାହିଁ କିଛି ତ ଜଣାପଡ଼ୁନି। ଯାହା ବି ହେବ ଆପଣଙ୍କୁ ଦେଖିବାକୁ ମିଳିବ। ତ ଆପଣମାନେ ପୁରା ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ମୁଁ ତ ଅଲରେଡ଼ି ଛୁଟି ନେଇଯାଇଛି। ଦେଖାଯାଉ ଆଜି କ'ଣ ହେଉଛି, ସେମିତି କିଛି ତ ପ୍ଲାନ୍ ନାହିଁ। ଆଉ ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଉ ଦେଖିବା କିଛି ଗୋଟେ କ'ଣ କରିବା। ଆଉ ଶୋଇଛନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯାଉଛୁ ଆମର ଗୋଟେ ସାଙ୍ଗକୁ ଦେଖା କରିବାକୁ। ଆଉ ସେ ସ୍ପେଶିଆଲ ମୁନର ଫ୍ରେଣ୍ଡ ଆଉ ମୋର ବି। ଆଉ ମୁନ
ସ୍ନେହା ସହିତ ଭେଟ। ଆଜିର ଟପିକ ହେଲା ସ୍ନେହା ସହିତ ଭେଟ ହେବାକୁ ଯାଉଛୁ।
ଆଜିର ଟପିକ୍ ଯେମିତି ମାନେ ଗୋଟେ କ'ଣ ଗୋଟେ ବହୁତ ବଡ଼ ଆଲୋଚନା ହେବ ସେମିତି କିଛି ଗୋଟେ।
ଦେଖିବା କଣ କରୁଛି। ଆମେ ଗଲା ପରେ ଆମର ଚର୍ଚ୍ଚା କେମିତି କରୁଛି ସେଇଟା ଦେଖିବା।
ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବା ଆଜି ଗୋଟେ ଚର୍ଚ୍ଚା ହେଉଛି କି ନାହିଁ ଦେଖିବା। ହଁ ନା?
ହଁ, କଣ୍ଟିନ୍ୟୁ ରୁହନ୍ତୁ।
ହଉ ଚାଲ। ଆମେ କିନ୍ତୁ କିଛି ନେଇକି ଯାଉନୁ, ଖାଲିରେ ଯାଉଛୁ, ଗୋଟେ ଖୁସି ଆଉ। ତ ଫ୍ରେଣ୍ଡସ୍, ଆସିକି ପହଞ୍ଚିଗଲା। ଦେଖ, ମନ ଯାଇକି ଆଗ ପଳେଇଲାଣି। ଗୁଣ୍ଡା ଭଳିଆ ଯାଉଛି, ମୁହଁରେ ମୁହଁରେ ବାନ୍ଧା ବାନ୍ଧି। କି ଗରମ! ଏଇଟା କ'ଣ ବାଜୁ? ତ ମ୍ୟାଡ଼ାମ୍ ପୁରା ବାହାରି ନାହାନ୍ତି।
ଆତଙ୍କବାଦୀ ହେଇକି ଆସିଛି। ଖରା ଜୋର ହଉଛି।
ଆସିକି ପହଞ୍ଚି ଯାଇଛୁ। ଆଉ ମନ ଯାଇଛି ଭିତରେ, ସିଆଡ଼େ ଯାଇଛି। ତ ମୁଁ ଦେଖୁଥିଲି ରାଶିଫଳ। ମୋ ରାଶି ଯଦି ୟା ଭିତରୁ ଗୋଟେ ବି ମୋର କିଛି ବି ଠିକ୍ ନାହିଁ। ଦେଇଛି ଷ୍ଟାର୍ଟିଂରେ ପୁତ୍ର ସୁଖ ମିଳିବ ବୋଲେ, ଆଉ କେଉଁ ତୁଳା ରାଶିରେ କ'ଣ ହେଇଥିବ? କଷ୍ଟ ସାଧ ହେବ ସେଇଆ ବୋଧେ। ଧନ ଧ୍ୟାନର ଭଣ୍ଡାର ପରିପୂର୍ଣ୍ଣ ହୋଇପାରେ। ଧନ ତ ମୂଳରୁ ନାହିଁ, ଧନ ଧ୍ୟାନ ପୁରା କିଛି ହେବନି, କିଛି ନାହିଁ। ପେପରରେ ବେଳେବେଳେ କିନ୍ତୁ ଠିକ୍ ଦିଏ, ବେଳେବେଳେ ଦିଏନି। ଆଉ ଟିକେ ଶାନ୍ତି ମିଳିଲା ଏତେ ଖରାରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁନୁ ଆସି ପହଞ୍ଚିଯାଇଛି ଆଉ ତାଙ୍କ ଡ୍ରେସ୍ ପିନ୍ଧିଦେଇଛି। ଆଉ ଦେଖନ୍ତୁ, ତାଙ୍କ ଡ୍ରେସ୍ ପିନ୍ଧିଛି ମାନେ ସେଇଟା କେତେ ବର୍ଷର ଡ୍ରେସ୍ ତାଙ୍କର?
ଏଇଟା ହଉଛି 20 ବର୍ଷ।
ମାଲୋ, 20! ମାନେ ସେ କେତେ ପତଳା ଥିଲେ।
କେତେ ବର୍ଷ ତଳର ଡ୍ରେସ୍ ଏଇଟା?
10 ବର୍ଷ, 10 ମାନେ ତାଙ୍କୁ ସେତେବେଳେ 14 15 ହେଇଥିବ, 15 16 ହେଇଥିବ।
ରାମଙ୍କ ବନବାସ ପୂର୍ବରୁ।
ରାମଙ୍କ ହଉ, ଏଠିକି ତୁ। କିନ୍ତୁ ବଢ଼ିଆ ଲାଗୁଛି ଡ୍ରେସଟା। ମୁନୁକୁ ବି ହେଇଛି ଆଉ ମୁନୁର ଗୋଟେ ଫାଇଦା ହେଇଗଲା ଆଉ, ନାଇଁ କି? ସେ ସରବତ ଦେଇକି ପଳେଇଲେ, ମୁଁ ସାଙ୍ଗେ ସାଙ୍ଗେ ପିଇଦେଲି, ଏପର୍ଯ୍ୟନ୍ତ ପିଇ ପାରୁନଥିଲି।
ଏଇଠି ଅଛି, ଏଇଠି। ସେଟା ହେଲା ଆୱାର୍ଡ ମିଳିଥିଲା।
ତାଙ୍କ ଘର ଆଜି ପୁରା। ମୁନୁ ଯାଇକି ସେ ଭିତରେ ଖାଉଛି ସେଲ୍ଫିସଟା। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଛୋଟ ଛୋଟ ଡାଳିମ୍ବ ହେଇଛି। ଏଇଟା କ'ଣ ହେଇଥିବ ନା କ'ଣ କଞ୍ଚା ହେଇଛି ବୋଧେ। ଏଇଟା କିନ୍ତୁ ହେଇଛି ବୋଧେ, ହେଇଛି। ସେଇଠି ବି ଯୋଉ ହେଇଛି, ପାଚିଛି ବୋଧେ। ଦେଖିବା। ଦେଖାଯାଉନି। ଏଇଠୁ ଯିବା ଆମେ, ଯାଇକି ଦେଖାଯାଉ କ'ଣ ହେଉଛି। ମନ ଆସ, ଚାଲ ଫାଷ୍ଟ ଯିବା। ତ ଫ୍ରେଣ୍ଡସ୍, ସେଇଠୁ ଡାଇରେକ୍ଟ ମାନି ଘରକୁ ଆସିଯାଇଛୁ। ଆଉ ବର୍ଷା ପକଉଛି, ଆଉ ଆଜି ଏତେ ଜୋରେ ବର୍ଷା ହେଉଛି, ବର୍ଷାରେ ପୁରା ଆସିଯାଇଛୁ। ଆସ ଟିକେ ହାଇ କହିଦେଲୁ, ଜୋରେ କହ ହାଏ। ଆପଣମାନେ ଭଲ ଅଛନ୍ତି ନା? ତୁ ପଚାରେ, କହ, ଆପଣମାନେ ଭଲ ଅଛନ୍ତି? ପୁଣି କହିଲା ହଁ। ତୁ ପଚାରିବୁ ନା ନା ହଁ। ତ ଆଜି ମାନି ଡାକିଛି ଆମକୁ ପଖାଳ ଭାତ ଖୁଆଇବ। ପଖାଳ ଭାତକୁ ଭଜା ହେଇସାରିଛି। ତ ଆମେ ଖାଇସାରିଲା ପରେ ଛତୁ ଆସିବ। ପୁଣି ଛତୁ ଚପ୍ ହବ ନା କ'ଣ ହବ ମୁନୁ ମାନି? ଛତୁ ଆସିଲା ପରେ ଦେଖାଯାଉ ଛତୁରେ କ'ଣ ଗୋଟେ ଆଇଟମ୍ କରାହବ। ଆଉ ଛତୁ ଏବେ ତ ଛତୁ ଖିଆ ଚାଲିଛି। ଆଉ ଏଇଟା ଶ୍ରାବଣ ମାସ ଏଥର ସରିଯିବ।
କାଲି ମଟନ ବାଡ଼େଇ ଦବ।
ଶୁକ୍ରବାରଠୁ ନନଭେଜ୍ ଖିଆ ହବ।
ଶୁକ୍ରବାର ମତେ ନେଇକି ଯିବୁ କୋଉଠି କହିଲୁ?
କଙ୍କଡ଼ା ଆଉ ମଟନ ଖାଇବାକୁ।
ଆସୁ ପଡ଼ିବ। ଏଇଟା ନେ, ଏଇଟା ନେ।
ନେ ଅଜାଡ଼ି ଦବ।
ଏଇଟା ନେ, ଏ ଲଙ୍କାଟା ଧ, ଲଙ୍କା ଧ। ଏଇଟା, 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 ଏଇଟା ଧ।
ନାଇଁ ରେ।
ଧ ବାବା, ଧ। ହଁ।
ନାଇଁ।
ଧ।
ପୋଡ଼ିବ।
ଦେଖ, ସେଇଟା ନୁହଁ, ଏଇଟା, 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 ଏଇଟା। ହଁ, ନେ ଖା।
ମିଛରେ ଖା ନା, ପୋଡ଼ିବ, ରାଗ।
ନା ନା, ଖାଇଲେ ଭଲ।
ରାଗା।
ନାଇଁ, ରାଗା ନୁହଁ, ଖା।
ବାଡ଼େଇ ଆସୁ।
ସେଇଟା ନୁହଁ, ସେଇଟା ନୁହଁ। ସିଏ ବହୁତ ଚାଲାକ, ଜାଣିଛୁ ନା? ଲଙ୍କାକୁ ଛାଡ଼ିକି ସବୁ ନଉଛି। ନା, ସେଇଟା ନୁହଁ, ଏଇଟା। ହେଇଠି ଲୁଣ ଯୋଉଠି ଥୁଆ ହେଲା। ତୁ ଖାଇବୁନି ତ?
ଚାଲ।
ହଉ, ନ ଖା।
ଭାତ ନେଇକି
ତ ଚାଲ, ଭଜାଟା ନେଇଯା। ପଖାଳ ତ ଖିଆ ହବ ବର୍ଷା ପାଗରେ ପଖାଳ।
ଭାତ ଆଣେ ଯାଇକି।
ଆଣେ ଭାତ।
ଆଣେ।
ଦେଖୁନ, ଇଏ ଆସିଲା, ଏଇଠି ନା ଆସିକି ପଡ଼ିଗଲା।
ସରିଗଲା।
ତ ମୁଁ ଯାଉଛି ପୁଣି ଭାତ ନେବା। ଖାଇସାରିଲା ପରେ ତାପରେ ଯିବା ଛତୁ ଆଣିବା। ଆଉ କିଏ ଖାଇବ ପଖାଳ? ଆସ, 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 ଆସ। ଆଚ୍ଛା, ଆଚ୍ଛା, ଆଚ୍ଛା।
ସେ ମନା କଲେ ଖାଇବାକୁ।
A few moments later.
ଭାଇ, ଖୁଦୁରୁକୁଣୀ ପାଇଁ ପୁରା ମୂର୍ତ୍ତି ଆସିଯାଇଛି, କେତେ ବଡ଼ ବଡ଼। ସାଇଡ୍ ଯାବେ। କୋଉଟା ନବା ମତେ ଫାଷ୍ଟ କହ ୟା ଭିତରୁ। ଭଗବାନ, କେତେ ଗୋଟେ ହେଇଛି ମୂର୍ତ୍ତି, କେତେ ସୁନ୍ଦର ଦେଖ। ସେଟା କେତେ ଟଙ୍କା ହେଇଥିବ ଜାଣିଛୁ ନା? ଏବେ ଆସିଯାଇଛି କିଛି କିଛି ଗ୍ରୋସରୀ ନେବା ପାଇଁ ମନୁ ଆଉ ମୁଁ। ଏଇ ମୁଗଟା ନହେଲେ ସକାଳୁ ସକାଳୁ ଭିଜେଇକି ଖାଇଲେ ବଢ଼ିଆ ହେବ। ଏଇଟା କି ଏଇଟା କି ଆଣ, ଏଇଟା ନା ଏଇଟା କି ଆଣ, କୋଉଟା ଭିଜେଇକି ଖାଇବା କିରେ? କିଛି କିଛି ଗ୍ରୋସରୀ ନେବୁ। ଆଉ ଦେଖିଲୁ ସେଠି ଖୁଦୁରୁକୁଣୀ ମୂର୍ତ୍ତି ସବୁ କେମିତି ଆସିଛି। ଆମେ ଗୋଟେ ନେବୁ, କିନ୍ତୁ ଏବେ ନେଇନୁ, ଶନିବାର ଦିନ ନେବୁ। ଏତିକି ଜିନିଷ ନେବା। ମନୁ ରାକ୍ଷୀ କିଣିଲା। ଦେଖ, ରାକ୍ଷୀ ଦୋକାନ ପୁରା ଫାଙ୍କା। ଏ ଯେଉଁ ରାକ୍ଷୀ କେବେ ବନ୍ଧା ହେବ କ'ଣ, ସେଇଟା କନଫ୍ୟୁଜରେ ପୁରା ଅଛି। ଏଇଟା ଭଲ ଲାଗୁଛି, ତାର ସବୁ ଜଗନ୍ନାଥ। ଏଇଟା ବି, ଏଇଟା ବି ଜଗନ୍ନାଥ, ଏଇଟା ବି ଜଗନ୍ନାଥ ନା।
ଏଇଟା ଦିଦି ପାଇଁ, ଏଇଟା କାହ୍ନା ସୁଣ୍ଠୁ।
ଆମେ ତ ବାନ୍ଧିବୁନି, କ'ଣ ମନା କରୁଛନ୍ତି। ମୁଁ କନଫ୍ୟୁଜରେ ସେଥିପାଇଁ ଆସୁନି, ମୁଁ ବାନ୍ଧିବିନି।
ତାପରେ ଏଇଟା ହଉଛି।
ଆସେ ଯିବା। ତ ଆଜି ତ ସିଆଡ଼େ ଯାଇଥିଲୁ, ସିଆଡ଼େ ଆସିଲା ପରେ ଇଆଡ଼େ ପକୋଡ଼ା କରିକି କାମ ସରିଗଲା। ଆଉ ଏତିକିରେ ଆଉ ଭିଡ଼ିଓ କରିବି, ଭିଡ଼ିଓ ବହୁତ ଲଙ୍ଗ୍ ହେଇଗଲାଣି। ତ ଆଶା କରୁଛି ଆପଣଙ୍କୁ ଭଲ ଲାଗେ। ଯଦି ଭଲ ଲାଗେ, please like, comment and subscribe କରନ୍ତୁ ଚ୍ୟାନେଲକୁ, ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାହିଁକିନା ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ପାଇବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବନି ବ୍ଲଗ୍ରେ। Bye bye, take care.